ନଚେତ ଜୀବନ ହାରିବୁ ଆମେ, ଆଉ କ'ଣ କରିବୁ? ଆମେ ଜାଣିବୁ ନ୍ୟାୟ ପାଉନୁ, ନାଇଁ ତ ଓଡ଼ିଶା ଛାଡ଼ିକି ପଳେଇବୁ। ଆଉ ଯେଉଁଠି ନ୍ୟାୟ ନ ମିଳିବ ସେଠି ରହିବୁ କାହିଁ? ଆଉ ଆମର ହାଇକୋର୍ଟ ରହିବ କି ରହିବନି? ଏଇଭଳି ଯଦି ହେବ, ହାଇକୋର୍ଟ ଆମେ ଯିବୁ କାହିଁକି? ହାଇକୋର୍ଟର ମର୍ଯ୍ୟାଦା ରଖିବା କି ନାହିଁ? ହଁ, ପୋଲିସ କହୁଛି ସିଏମ୍ ଅଫିସରୁ ପ୍ରେସର ଆଉଛି। ସେ ସିଏମଙ୍କର ଡାହାଣ ହାତ ବୋଲେଇ ଆମର ସେପଟେ କୋକୁଆ ଭୟ ସୃଷ୍ଟି କଲାଣି। ମୁଁ ଯାଇଥିଲି ଇମ୍ପୋସିଡ୍ ଥାନାକୁ। ଇମ୍ପୋସିଡ୍ ଥାନା ଅଣ୍ଡରରେ ମୋର ଜମିଟା ସିଡ୍ସ କର୍ପୋରେସନକୁ ଲାଗିକି। ମୁଁ ବହୁ କାଳରୁ 62 ମସିହାରୁ ସେ ଜମିରେ ଦଖଲ ଅଛି। 80 ମସିହାରେ ସେ ଜମି ମୋ ନାଁରେ ସେଟେଲ୍ ହେଲା। ମୁଁ ଖଞ୍ଜଣା ଦେଉଛି, ନକ୍ସା ଆପଣମାନଙ୍କୁ ଦେଖେଇଲି, ସବୁ ପ୍ରକାର ହେଇଛି। ଇଡ଼କୋ 4 ମସିହାରେ ସେ କହିଲା ମୋର, ମୁଁ ସଞ୍ଜୟ ପାତ୍ରକୁ ଦେଇଛି ତାକୁ। ଇଡ଼କୋ ଏବଂ ତହସିଲ ମାପି, ସେ ଜଣେ ଲୋକ ଆମର ଏଇ ଏରିଆର ଲୋକ କିଏ ସିଏ, ଆଉ ତାକୁ ମାପିଲେ। ମାପିଲା ପରେ ଇଡ଼କୋରେ ହେଲା ନାହିଁ। ଇଡ଼କୋ ଫେଲ୍ ମାରିକି ତାକୁ ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରି ପାଖେ ଦେଉଥିଲା। ସେ ସେଠି ନ ନେଇ ଚୁପ୍ ହେଇ ରହିଥିଲା। ଏବେ ଅଇକା ସନ୍ତୋଷ ସ୍ୱାଇଁ ବଳ ପାଇ ମୋ ଜମିରେ ଜବରଦସ୍ତ ପଶୁଛି। ଯାହା ସନ୍ତୋଷ ସ୍ୱାଇଁ ଆମ ଗାଁର ଜଣେ ଖଳ ପ୍ରକୃତିର ଲୋକ, ସେ ସିଏମଙ୍କର ଡାହାଣ ହାତ ବୋଲେଇ ଆମର ସେପଟେ କୋକୁଆ ଭୟ ସୃଷ୍ଟି କଲାଣି। ହଁ, କହୁଛି କ'ଣ, ସିଏମ୍ ବି ସ୍ୱୀକାର କରିଛନ୍ତି ଗୋଟେ ସଭାରେ, ତାଙ୍କୁ ସେ ସଉଦାପତ୍ର ଯୋଗାଏ ବୋଲି ଏମ୍ଏଲ୍ଏ ବେଳେ। ତେଣୁ ତାଙ୍କର ସେଇ ସମ୍ପର୍କ ଅଛି। ଆଉ ପୋଲିସ ଟିକେ ବି ଶୁଣୁନି। ଆଜି ଯଦି ବନ୍ଦ କରୁଛି, କାଲି କାମ ହେଉଛି। ଆଜି ବନ୍ଦ କଲେ କାଲି କାମ ହେଉଛି। ପୁରା ପାଚେରୀ ଭଙ୍ଗା ହେଉଛି। ଫଟୋ ନିଅନ୍ତୁ ମୋ ପାଖରେ। ହଁ, ପୋଲିସ କହୁଛି ସିଏମ୍ ଅଫିସରୁ ପ୍ରେସର ଆଉଛି। ବର୍ତ୍ତମାନ ଚାହୁଁଛି କେମିତି ସେ କାମଟା ସୁରକ୍ଷିତ ରହୁ, ମୋ ଜାଗା ମୋର ମୁଁ ଫେରି ପାଏ। ଆଉ ଯଦି ସଞ୍ଜୟ ପାତ୍ର ସେ ଯାଏ, ସେ ହାଇକୋର୍ଟ ଯାଉ, ତାର ହେଲେ ସେ ନବ, ମୁଁ ଛାଡ଼ି ଚାଲି ଆସିବି।
ନାଇଁ, ଆପଣ ଗ୍ରିଭାନ୍ସକୁ ଭେଟିଲେନି?
ଦେଇଛି, ଗ୍ରିଭାନ୍ସରେ ଦେଇଛି। ଦେ କପି ହେଇଠି ଦେଇଛି। ଖାଲି ଗ୍ରିଭାନ୍ସ ଦେଇନି, ଆପଣଙ୍କର ସମସ୍ତଙ୍କୁ ଦେଇଛି। ମୁଁ ଗ୍ରିଭାନ୍ସରେ ଯାଇ ଦେଇଛି, ଡିସି ପାଖକୁ ସେ ପଠେଇଛନ୍ତି, ସିପିକି ଦେଇଛି, ଏସିପିକି ଦେଇଛି, ଡିସିପିଙ୍କି ଦେଇଛି, ଆଇଆଇସିକି ଦେଇଛି, ହାତରେ ଦେଇଛି, ପ୍ଲସ୍ ସେ ଚିଠିରେ ଦେଇଛି। କାରଣ କାଲି ସକାଳେ ମାନିବେନି, କହିବେ ଦେଇନ। ବର୍ତ୍ତମାନ ଚାହୁଁଛି ସେ ଜମି ମୋର ଯେମିତି ପୂର୍ବପରି ବାଉଣ୍ଡରୀ ହେଇଥିଲା ସୁଚାରୁ ରୂପେ ରହୁ, ହାଇକୋର୍ଟ ଅର୍ଡ଼ରକୁ ମାନ୍ୟତା ଦିଆଯିବ, ଏତିକି ଚାହୁଁଛି। ନଚେତ ଜୀବନ ହାରିବୁ ଆମେ, ଆଉ କ'ଣ କରିବୁ? ଆମେ ଜାଣିବୁ ନ୍ୟାୟ ପାଉନୁ, ନାଇଁ ତ ଓଡ଼ିଶା ଛାଡ଼ିକି ପଳେଇବୁ। ଆଉ ଯେଉଁଠି ନ୍ୟାୟ ନ ମିଳିବ ସେଠି ରହିବୁ କାହିଁ? ଆଉ ଆମର ହାଇକୋର୍ଟ ରହିବ କି ରହିବନି? ଏଇଭଳି ଯଦି ହେବ, ହାଇକୋର୍ଟ ଆମେ ଯିବୁ କାହିଁକି? ହାଇକୋର୍ଟର ମର୍ଯ୍ୟାଦା ରଖିବା କି ନାହିଁ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।